ବିଗତ ସରକାରରେ ନିଜର ଭୋଟ ବ୍ୟାଙ୍କ ପାଇଁ ଯେତେବେଳେ ସରକାର ବାଙ୍ଗଲାଦେଶୀ ମାନଙ୍କୁ ଆମ ଓଡ଼ିଶାରେ ନକଲି ଆଧାର ଆଇଡି ଦେଇ ଏଠାରେ ଆମର ମୌଳିକ ସୁବିଧାକୁ ସେମାନେ ଉପଭୋଗ କରୁଛନ୍ତି। କିନ୍ତୁ ମୁଁ ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ, ଏଇ ଦ୍ୱିତୀୟ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ଜରିଆରେ ମୁଁ ଅନୁରୋଧ କରିବାକୁ ଚାହୁଁଛି, ତୁରନ୍ତ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। ବାଙ୍ଗଲାଦେଶୀ ମାନଙ୍କୁ କିପରି ଭାବରେ ବିତାଡ଼ିତ କରାଯିବ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ। ନଚେତ୍ ଆମେମାନେ ଚେତାବନୀ ଦେଉଛୁ, ନଚେତ୍ ଯଦି ଉଚିତ ପଦକ୍ଷେପ ନ ନିଆଯିବ ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ। ନିଶ୍ଚିତ ଭାବରେ ବାଙ୍ଗଲାଦେଶୀ ମାନଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ହବ, ବିଦା କରିବୁ।
ଏଇଠି ଗୋଟେ କାର୍ଡ।
ସମସ୍ତ ହିନ୍ଦୁ ସମାଜର ସବୁ ଦଳକୁ ନେଇକି, ସବୁ ସଂଗଠନକୁ ନେଇକି ଏ କାର୍ଯ୍ୟକ୍ରମ କରାହେଉଛି। ଏ କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଉଛି ଏଠୁ ବାଂଲାଦେଶ ଯେଉଁ ଓଡ଼ିଶାରେ ଯେଉଁ ବାଂଲାଦେଶୀ ମାନେ ଅଛନ୍ତି, ତାଙ୍କୁ ଓଡ଼ିଶାରୁ ବିଦାୟ କରିବା ପାଇଁ। ଯଦି ଆଗାମୀ ଦିନ ବିଦାୟ ନ ହୁଅନ୍ତି, ତାହେଲେ ଆଗାମୀ ଦିନ ରକ୍ତପାତର ଆରମ୍ଭ ହେବ, ରକ୍ତପାତ ଆରମ୍ଭ ହେବ। ସେଥିପାଇଁ ଆମେ ଜାଣି ସାରିଲୁଣୁ, ଆଭାସ ଆସୁଛି କି ଆମ ମା ଭଉଣୀମାନଙ୍କୁ ଯେଉଁଭଳି ଭାବେ ବାଂଲାଦେଶରେ ଅତ୍ୟାଚାର କଲା, ତା ପ୍ରତିବାଦ କରୁଛି। ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ଯାଏ ସବୁଆଡ଼େ ପ୍ରତିବାଦ ଆରମ୍ଭ ହେଲାଣି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏ ସରକାରଙ୍କୁ, ଏ ସରକାର ଆକୁ ହଟାନ୍ତୁ, ନଚେତ ଆଗାମୀ ଦିନରେ ଲଢ଼େଇ ହେବ, ଲଢ଼େଇ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
30%ରୁ ଆଜ୍ଞା ଅଧିକ ହେଇଗଲେ ସେଠି ସବୁ ହିନ୍ଦୁକୁ ମାରି ଦିଅନ୍ତି। କାଶ୍ମୀର ଦେଖ, ୟମନ ଦେଖ, ଇରାକ ଦେଖ, ଯୋଉଠି ଦେଖିବ ଦେଖ, ବାଂଲାଦେଶ ଦେଖ, ପାକିସ୍ତାନ ଦେଖ, ସବୁ ଦଳିତ, ସବୁ ଜେନେରାଲ, ସବୁ ଲୋକ ମାରିଦିଅନ୍ତି। ଆମେ ଖାଲି ଜାତିରେ ବାଣ୍ଟି ହଉଛେ। ଗୋଟିଏ ରହିବା, ହିନ୍ଦୁ ହେଇକି ରହିବା, ଆଙ୍କୁ ସାବାର କରିବା, ନହେଲେ ଆଙ୍କୁ ପାରି ହବନି। ଏମାନେ ମାରନ୍ତିନି, ତଡ଼ପେଇ ତଡ଼ପେଇ ମାରନ୍ତି, ଖାଲି ସହଜରେ ମାରନ୍ତିନି। ଏମାନେ ହିନ୍ଦୁମାନଙ୍କୁ ତଡ଼ପେଇ ତଡ଼ପେଇ ମାରନ୍ତି। ଆଙ୍କ ପାଇଁ କେବଳ ସଜା ଆମେ ହିଁ ତାଙ୍କୁ ଦବା। ମୁଁ ଏତିକି କହୁଛି ସରକାରଙ୍କୁ, ବାଂଲାଦେଶ ଚିକେନ ନେକ୍ ପାଖରେ 7ଟା ଡିଷ୍ଟ୍ରିକ୍ଟ ଅଛି, ଯୋଉଟା ଖାଲି ଜାଗା ପଡ଼ିଛି। ବାଂଲାଦେଶ ହିନ୍ଦୁମାନଙ୍କୁ ସେଠି ରଖନ୍ତୁ, ଜବରଦସ୍ତି ମାରି ବସିକି ସେ ଜାଗାଟାକୁ। ଏଠି ଗୋଟେ ହିନ୍ଦୁମାନଙ୍କର କାର୍ଡ ବନାନ୍ତୁ, ନ୍ୟାସନାଲିଟି କାର୍ଡ ବନାନ୍ତୁ, ଆମେ ଏଇଠିକା ଲୋକ ବୋଲି ଜଣା ପଡ଼ିବ। ଗୋଟେ କାର୍ଡ ନିଶ୍ଚୟ ବନାନ୍ତୁ, ଗୋଟେ କାର୍ଡ ବନୁ, ଯେମିତି ଭୋଟର କାର୍ଡ ବନୁଛି, ଗୋଟେ କାର୍ଡ ବନୁ, ଆମେ ଏଇଠିକା ନାଗରିକ। ସେମାନଙ୍କ ନାଗରିକତା ସେ ଦେଖେଇ ପାରିବେନି, ତାଙ୍କୁ ବିଦା କରିଦିଆଯିବ। ସରକାର ଏଟା ଗଠନ କରିନି ଗୋଟେ କାର୍ଡ, ଯେମିତି ଆମେରିକାର ଅଛି, ଏମିତି ପାକିସ୍ତାନରେ ଅଛି ନାଗରିକତା କାର୍ଡ, ସେଇ ନାଗରିକତା କାର୍ଡ ବନାଯାଉ। ଆମ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନ ବାଂଲାଦେଶ ଯେଉଁଭଳିଆ ଘଟିଛି ଘଟଣା, ଯେଉଁଟା ଦେଖିକି ଗୋଟେ ମଣିଷ ସମାଜ କେବେ ଏହାକୁ ଗ୍ରହଣ କରିପାରିବ ନାହିଁ। ଆଜି ବାଂଲାଦେଶରେ ଘଟିଲା, କାଲି ପାକିସ୍ତାନରେ ଘଟୁଥିଲା, ଆଫଗାନିସ୍ତାନରେ ଘଟୁଛି, କାଲି ଆମ ଭାରତରେ ଘଟିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆଜି ହିନ୍ଦୁ ସମାଜ ହିସାବରେ ଆଜି ହିନ୍ଦୁମାନଙ୍କ ପାଇଁ କେବଳ ଗୋଟିଏ ଜାଗା ସୁରକ୍ଷିତ, ସେଟା ହେଉଛି ଭାରତ। ଆଉ ଭାରତ ଭୂମିରେ ଯଦି ଆମେ ଆମ ହିନ୍ଦୁମାନଙ୍କୁ ସୁରକ୍ଷିତ ଦେବାର ଅଛି, ତାହେଲେ ଆମ ସମସ୍ତଙ୍କୁ ଏକଜୁଟ ହେବାର ଅଛି। ଆମର ଲଢ଼େଇ ହେଉଛି ଓଡ଼ିଶାରେ ରହିଥିବା ଅନୁପ୍ରବେଶକାରୀମାନଙ୍କ ପାଇଁ। ଆମର ଲଢ଼େଇ ହେଉଛି ଓଡ଼ିଶାରେ ରହିକି ଆଜି ଇଲିଗାଲ ଭାବେ କାମ କରୁଥିବା ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କ ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଉଛୁ। ଆମର ଲକ୍ଷ୍ୟ ହେଉଛି ହିନ୍ଦୁ ସମାଜକୁ ଜାଗୃତ କରିବା। ଆମ ଓଡ଼ିଶାରେ ବହୁତ ସଂଖ୍ୟାରେ ହିନ୍ଦୁ ଅଛନ୍ତି, କିନ୍ତୁ ଆଜି ସମସ୍ତେ ନିଜ ସ୍ୱାର୍ଥରେ, କିଏ ଜାତିରେ ଆଉ କିଏ ରାଜନୀତିରେ ବାଣ୍ଟି ହେଇଛନ୍ତି। ଆମେ କହୁଛୁ କି ସମସ୍ତେ ଆଗକୁ ଆସନ୍ତୁ, ଧର୍ମ ପାଇଁ ଆଉ ସମାଜ ପାଇଁ ଆପଣମାନେ ଆପଣଙ୍କର ଯୋଗଦାନ ଦିଅନ୍ତୁ। ରାଜନୀତି କରିବାର ଅଛି, ଧର୍ମ ପାଇଁ ରାଜନୀତି ନ କରନ୍ତୁ। ଆଉ ଏତିକି ତ କହିବି, ଆପଣମାନେ ଲଢ଼େଇ ଯଦି ସାମିଲ ନ ହେବେ, ତାହେଲେ ଆଗାମୀ ଦିନରେ ଆପଣମାନେ ନିଶ୍ଚୟ ଏମିତି ବାଂଲାଦେଶ ପରି ଅପରିସ୍ଥିତି ଘଟିବ। ସେଥିପାଇଁ ମୁଁ ଏତିକି ହାତ ଯୋଡ଼ି କହିବି, ଆମମାନଙ୍କର ଗୋଟେ ପ୍ରୟାସ ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ। ଆପଣଙ୍କ ଅଞ୍ଚଳରେ ଆପଣମାନଙ୍କ ସୁରକ୍ଷା ଦିଅନ୍ତୁ, ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ, ସରକାରଙ୍କ ପାଖରେ ଅନୁରୋଧ କରନ୍ତୁ ଆଉ ସରକାରଙ୍କୁ କୁହନ୍ତୁ ଯେମିତି ସରକାର ବିଦା କରିପାରିବେ। ଆଉ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଏଠି ହିନ୍ଦୁ ଭାଇମାନେ ଯୋଡ଼ି ହେଇଛନ୍ତି, ଭାଇ ଭଉଣୀମାନେ, ଆମମାନଙ୍କର ଗୋଟିଏ ପ୍ରୟାସ, ସରକାରଙ୍କୁ ଅନୁରୋଧ କରୁଛୁ କି ସରକାର ଯଥାଶୀଘ୍ର ଏ ଆଇନ ପଦକ୍ଷେପ କରନ୍ତୁ, ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଓଡ଼ିଶାରୁ ବିଦା କରନ୍ତୁ। ଆଉ ତା ସହିତ ଦେଶରେ ଯଥାଶୀଘ୍ର NRC CAA ଲାଗୁ କରାଯାଉ। ଆଉ ଓଡ଼ିଶାରେ ଯେଉଁ ହିସାବରେ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଏଠି ଡ୍ରଗ୍ସ ବେପାର କରୁଛନ୍ତି, ଜାଗା ବେପାର କରୁଛନ୍ତି, କେଉଁ ହିସାବରେ ଆସି ଦେଖୁଥିବେ ଗୋଟେ ଗୋଟେ ଭୁବନେଶ୍ୱର ଭଳିଆ ଜାଗାକୁ ଆଜି କବ୍ଜା କରିସାରିଲେଣି। ସେଥିପାଇଁ ସରକାର ମଧ୍ୟ ତତ୍ପର ହୁଅନ୍ତୁ। ଆଉ ଆମମାନଙ୍କର କର୍ତ୍ତବ୍ୟ ଗୋଟେ ସଚେତନ ନାଗରିକ ହିସାବରେ କି ଆମେମାନେ ମଧ୍ୟ ସରକାରଙ୍କୁ ସହଯୋଗ କରିବା ଆଉ ଏ ଅନୁପ୍ରବେଶକାରୀମାନଙ୍କୁ ଓଡ଼ିଶାରୁ ବିଦା କରିବା ସହିତ ଆମକୁ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମର ଯେଉଁ ପ୍ରୟାସ ଆମେ ସମସ୍ତେ କରିବା। ଆଉ ଏ ପ୍ରୋଗ୍ରାମ କେବଳ ଗୋଟେ ସଚେତନତା ପ୍ରୋଗ୍ରାମ, ସମାଜକୁ ଜାଗୃତ କରିବା ପାଇଁ ଆଉ ଲୋକମାନଙ୍କ ପାଖରେ ଏ ଜାଗୃତତା ଫେଲାଇବା ପାଇଁ।
ଆଜ୍ଞା, ସୋସିଆଲ ମିଡିଆରେ ପୋଷ୍ଟ କଲେ, ବାଂଲାଦେଶୀ କିଛି କହିଲେ କିଛି ଓଡ଼ିଶାର ଲୋକଙ୍କୁ ବାଧୁଛି।
ଦେଖନ୍ତୁ, ବାଧିବା କଥା ରହୁଛି, ଏଠି ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ସ୍ୱାଧୀନ ହେଲା ପରେ ମଧ୍ୟ ମୋଗଲ ଚିନ୍ତାଧାରାର ଅଛନ୍ତି। ଆଜି ବି।
ଲୋକମାନେ ନିଜ ପୂର୍ବଜ ମୋଗଲମାନଙ୍କୁ ମାନୁଛନ୍ତି। ତ ସେଥିପାଇଁ ଏବେ ବି ଆମ ସମାଜରେ ଅଛନ୍ତି, ଆଜି ବି ଏ ଦେଶରେ ଖାଉଛନ୍ତି, ଏ ଦେଶରେ ରହିକି ଦେଶ ବିରୋଧୀ କାମ ମଧ୍ୟ କରୁଛନ୍ତି। ସେଇଟା ଯୁଗେ ଯୁଗେ ଅଛନ୍ତି, ଯୁଗେ ଯୁଗେ ରହିବେ। ତ ସେମାନଙ୍କୁ ଆମେ ଅଣଦେଖା କରିକି ଯଦି ଆପଣମାନେ ଏ ଦେଶରେ ରହିଛନ୍ତି, ଏ ଦେଶର ନାଗରିକ ବୋଲି ଭାବୁଛନ୍ତି, ତାହେଲେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ ଆଉ ଆପଣମାନେ ଆଗକୁ ଆସନ୍ତୁ, ନିଜର ବହୁମୂଲ୍ୟ ସମୟ ଦେଇକି ଓଡ଼ିଶାର ସୁରକ୍ଷା ପାଇଁ, ନିଜ ଧର୍ମ ସଂସ୍କୃତି ପାଇଁ ଲଢ଼େଇରେ ଯୋଗଦାନ ଦିଅନ୍ତୁ।
ଧନ୍ୟବାଦ।